ମୋ ସିଗାରେଟ୍ କାଇଁ ଲସ୍ କଲୁ? ଦେ, 25 ଟଙ୍କା ଦେ।
ମାନେ କେତେ?
ମତେ ଦେଖିକି ସହିପାରୁନି କି ତୁ?
ସହିପାରୁନି ମାନେ ତମେ
ହାଇ ଫ୍ରେଣ୍ଡସ୍, ଟିକି ସାପ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଛୁଟି ଥିଲା, ଛୁଟି ପୁରା ବର୍ବାଦ ହେଇଗଲା ଏଇ ବର୍ଷା ସକାଶୁ। ଆଉ ଟିକିଙ୍କର ମୋର ପ୍ଲାନିଂ ଥିଲା କୁଆଡ଼େ ଯାଇକି ବୁଲାବୁଲି କରିକି ଟିକେ ବ୍ଲଗ୍ ବନେଇବା ପାଇଁ, କିନ୍ତୁ ସେ ପ୍ଲାନିଂ ପୁରା ବର୍ବାଦ। ତ ମୁଁ ଘରେ ବସି ବସି ବୋରିଂ ହେଉଥିଲି। ମୁଁ ଭାବିଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ମାନେ ପ୍ରାଙ୍କ ହେଉଛି ସ୍ମୋକିଂ ପ୍ରାଙ୍କ। ପୁରା ଜବରଦସ୍ତ ଭିଡ଼ିଓ। ମୁଁ ଭାବିଛି ଭିଡ଼ିଓଟା ପୁରା ବୋବାଲିଆ, ଆଉ ଟିକିଙ୍ଗ ପୁରା ରଗେଇ ଦେବି। ଆଉ ତାଙ୍କର ରିଆକ୍ସନ୍ କ'ଣ ଆସୁଛି, ମୁଁ ତାଙ୍କ ଆଗରେ ସିଗାରେଟ୍ ଟାଣିବି, ତାଙ୍କର ରିଆକ୍ସନ୍ କ'ଣ ଆସୁଛି କ'ଣ ନାହିଁ, ଆପଣମାନେ ଫାଷ୍ଟରୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ତ ମୁଁ ଫାଇନାଲ୍ ଦେଖନ୍ତୁ, ଫାଇନାଲି ସିଗାରେଟଟା ଧରିକି ପଳେଇ ଆସିଛି। ଆଉ ଡିଏସ୍ଏଲ୍ଟା ଆଣିବାକୁ ଭୁଲି ଯାଇଛି। ଆଉ ଡିଏସ୍ଏଲ୍ ଘରେ ଥିବ, ନହେଲେ ଗ୍ୟାସ୍ ଅଛି କି ଲାଇଟର୍ ଉଡ଼େଇଦେବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଯାଉଛି ଘରକୁ ଯିବି। ମ୍ୟାଡ଼ାମ୍ ପୁରା ଘରେ ଏକୁଟିଆ ବୋରିଂ ହେଇଯିବଣି, କାହିଁକିନା ମୁଁ ଆସିଲାଣି ଅଧଘଣ୍ଟା ହେଲାଣି। ତ ଚାଲ, ଫାଇନାଲ୍ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଟିକି ତାଙ୍କର ସେ ସେପଟେ ରୋଷେଇ କରୁଛନ୍ତି। ଆଉ ମୁଁ କହିଲି ଜଲ୍ଦି ଜଲ୍ଦି ଖାଇବା ବନା, ଭୋକ ଲାଗିଲାଣି। ଆଉ ମୁଁ ଯାଉଛି ଏବେ କ୍ୟାମେରା ସେଟିଂ କରିଦେବି, ତାପରେ ସେ ଆସିବେ ଯେତେବେଳେ ସେତେବେଳେ ଆକ୍ଟିଂଟା ସୁରୁ ହେବ। ଆଉ
ଏ ଖାଇବା ଆସୁନ, ତମକୁ କେତେବେଳେ ଡାକିବି ଯେ? କଣ ଚଲେଇଛ ତମେ?
ସିଗାରେଟ୍ ଟିକେ ଟାଣିଥିଲି ଆଉ।
ମାନେ ସେପଟେ ମୁଁ ରୋଷେଇ କରିବାରେ ବ୍ୟସ୍ତ, ତମେ ଏଠି ସିଗାରେଟ୍ ଟାଣିବାରେ ବ୍ୟସ୍ତ। ତମର ସାହସ ତ।
ମାଇଣ୍ଡ ଟିକେ
ସିଗାରେଟ୍ କଣ ଟାଣିବେ? ତାକୁ ଲିଭାଅ।
ରୁହ, ଏଠି ବସ ବସ, ମୁଁ କହୁଛି ତମକୁ।
ବସିବି କଣ? ମୋ ମୁଣ୍ଡ କାମ କରୁନି ମୋର, ହେଲା।
ବସୁନୁ।
ପୁରା ମୁଁ ବସିବାକୁ କଣ ତମେ ଟାଣୁଛ କଣ, ମୁଁ କିଛି ଜାଣିପାରୁନି। ଅଭଦ୍ର, ଲିଭା କହୁଛି।
ରୁହ, ମତେ ମାଇଲ କଣ ପାଇଁ?
ସିଗାରେଟ୍ କଣ ପାଇଁ ଟାଣୁଛ?
ମାଇଲ କଣ ପାଇଁ? ମୁଁ କିଛି ବୁଝିପାରୁନି।
ଆରେ, ମୁଁ କିଛି ଜାଣିପାରୁନି, ତମେ ସିଗାରେଟ୍ ଟାଣୁଛ କଣ ପାଇଁ?
ତୁ କିଛି ମାଇଲ ଏଠି, ମୁଁ କିଛି ବୁଝିପାରୁନି ତମ କଥା।
ଅଭଦ୍ର ଭଳିଆ ହୁଅନି, ହେଲା।
ମୁଁ ତମକୁ କହୁଛି ବସ ନା, ମୁଁ କଣ କହୁଛି ଶୁଣ।
ମତେ ଇରିଟେଟ୍ କରାଅନି। ସିଗାରେଟଟା ଲିଭାଅ, ତାପରେ ମୁଁ ବସିକି କଥା ଶୁଣିବି, ହେଲା। ଲିଭାଅ।
ତମେ ବସ ବସ ବସ, ତାପରେ କହୁଛି।
ତ ଲିଭାଅ। ଆରେ ଶୁଣ, ମୁଣ୍ଡଟାକୁ ଖାଆନି ତ କହୁଛି, ତାକୁ ଲିଭେଇବାକୁ ଟି। ଧର। ଫାଷ୍ଟ ଚଲେଇଠି ମାନେ ଘର ବନ୍ଦ, କବାଟ ବନ୍ଦ କରିକି ସ୍ତ୍ରୀ ତ ରାନ୍ଧିବାରେ ବ୍ୟସ୍ତ, ତମେ ଏଠି ସିଗାରେଟ୍ ଆଣିବାରେ ବ୍ୟସ୍ତ ନା?
ଏଟା କେତେ ଟଙ୍କା ଜାଣିଛୁ ତ?
କେତେ ଟଙ୍କା ମାନେ?
25 ଟଙ୍କା।
25 ଟଙ୍କା? ତମେ ମତେ ସିଗାରେଟ୍ ଦେଖାଅନି, ହେଲା। 25 ଟଙ୍କା ତମେ ପିଉଛ କଣ ପାଇଁ?
ଲସ୍ କଲୁ କଣ ପାଇଁ? ମୁଁ କିଛି ବୁଝିପାରୁନି ତୋ କଥା।
ତମେ ପିଉଛ କଣ ପାଇଁ?
ଲସ୍ କଲୁ କଣ ପାଇଁ? ମୁଁ କହୁଛି ଏଠି ବସ, ମୁଁ କଥା ହଉଛି।
ବସିକି କଣ କରିବୁ?
ମୋ ଚୁଟି ଘୋଷାଡ଼ି ଏଠିକି ମାରି, ମାନେ ମୁଁ ବୁଝିପାରୁନି ତମ କଥା, କଣ ଚାହୁଁଛୁ କଣ ତମେ?
ମୋ ଭିତର କଣ ହଉଛି ମୁଁ ଜାଣିଛି, ହେଲା। ମାନେ ତମର ମୁଁ ଧୀରେ ଧୀରେ ମୁଁ ଦେଖିଲିଣି, ଆମେ ସିଗାରେଟ୍ ଘରେ ଆଣିକି ପିଉଛ, ତମର ତ ଲାଜ ସରମ ଟିକେ ବୋଲି କିଛି ନାହିଁ।
ଆରେ ମୁଁ ଆଗରୁ ଟାଣେ, ତମେ ଆଗରେ ଟାଣୁନଥିଲି, ଏବେ ମୁଁ ସେଇ କଥା କହିଥାନ୍ତି। ଏବେ ଜାଣିନଥାନ୍ତ, ଆଗରୁ ବି ଆଗରୁ ଜାଣିନଥିଲ, ଏବେ ବି ଜାଣିନଥିଲ, ସେଥିପାଇଁ ମୁଁ କହିଲି ହଁ ମୋର।
ମାନେ ତମେ ଆଗରୁ ଟାଣ?
ହଁ, ମୁଁ ଆଗରୁ ଟାଣେ। ଡ୍ୟୁଟିରୁ ଆସିଲା ବେଳେ ମୁଁ ଟାଣେ, ମୁଁ ଟେନସନ୍ ରୁହେ, ସେଥିପାଇଁ ମୁଁ କହିଲି ଆଗକୁ ଜାଣିବ କଥା ଖରାପ ହବ, ସେଥିପାଇଁ ମୁଁ କହିଲି ଘରେ ଟାଣିବି, ତାଙ୍କୁ ଜଣେଇଦେବି।
ମାନେ ମୁଁ ଯୋଉ ମାନେ ଆଗରୁ ଟାଣ ମାନେ କେତେ ଆଗରୁ ଟାଣୁଛ?
ତୁ ଏଇଟା କଣ ପାଇଁ କାହାକୁ ପଚାରିକି, ମାନେ କିଛି ବୁଝିପାରୁନି।
ମାନେ ତମେ ମାନେ ଏଥିରେ କଣ ଅଛି, ତମେ ୟାକୁ ପିଇକି ଇଏ କରିକି ଗୋଟେ ନାଟ ଚଲେଇଛ, ମୁଁ ଜାଣିପାରୁନି।
ମତେ ଗୋଟେ କଥା, ମତେ ଗୋଟେ ବାଡ଼େଇଲୁ କଣ ପାଇଁ? ମତେ ସେ ଆନ୍ସର ଦେ।
କଣ କରୁଥିଲ? ତମକୁ ଆସିକି କଣ ପୂଜା କରିବି? ହଁ, ତମେ ବଢିଆ କାମଟା କରିଛ ତ ତମକୁ ଆୱାର୍ଡ ଦେବି ମୁଁ।
ଦେ।
ଏତେ ମାନେ
ମାନେ ଭାଙ୍ଗିଦେଲୁ।
ବଢିଆ ହେଇଛି। କଣ ସବୁ ହଉଛି ମୁଁ ଜାଣିପାରୁନି। ତମର କଣ ହେଲାଣି କଣ ଆଜିକାଲି ମୁଁ ଜାଣିପାରୁନି।
ଯା, ମତେ କଥାବାର୍ତ୍ତା କରିବୁ ଲାଷ୍ଟ କରିବା।
କଥାବାର୍ତ୍ତା ମୋର ଇଣ୍ଟରେଷ୍ଟ ନାହିଁ। କେତେ ଆଗରୁ ପିଉଛ?
ପୁରା ମାନେ ବାଡ଼ିଆ ବାଡ଼ି କରି ଇଏ କରି ତାପରେ ମାନେ
ମୋ ହାତ ମାନେ ବିଶ୍ୱାସ କର, ମୋ ଜାଗାରେ ଆଉ କୋଉ ସ୍ତ୍ରୀ ରହିଲେ ବି ଏମିତି ବେକଟାକୁ ମୋଡି ଦେଇଥାନ୍ତା ଏମିତି।
ଓହୋ, ଲଭ୍ ମ୍ୟାରେଜ କଲି ସେଥିପାଇଁ ନାଇଁ?
ଲଭ୍ ମ୍ୟାରେଜ ମାନେ?
ଆଉ?
ଲଭ୍ ମ୍ୟାରେଜ କଣ?
ଆରେଞ୍ଜ ମ୍ୟାରେଜ ହେଇଥିଲେ ଏମିତି ହାତ ଉଠେଇ ଦେଇଥାନ୍ତା?
ଭଲ ପାଇକି ସବୁ ଜାଣିକି ଯଦି ତମେ ଏମିତି ନିଶା କରୁଛ, ମୁଁ ପରେ ଜାଣିବି କେମିତି ହବ? ଆରେଞ୍ଜ ମ୍ୟାରେଜ ତ ଜାଣିପାରନ୍ତିନି। ମୁଁ ତମକୁ ଦେଖିକି ଇଏ କରିକି ଭଲ ପାଇକି ବାହାରିଲିଟି।
ସେଥିପାଇଁ ତ ମୁଁ ତମ ଆଗରେ ଟାଣୁଛି, ସେଥିପାଇଁ ତ ମୁଁ ତମ ଆଗରେ ଟାଣୁଛି। କଣ ଅସୁବିଧା କଣ?
ଆହା, ଭଲ ପାଇକି ବାହା ହେଇଛ ମାନେ ଦିଲ ଖୋଲିକି ପିଇବ ଆଉ ନା?
କଣ ଅସୁବିଧା ଏଥିରେ? ଅସୁବିଧା କଣ ହେଲା? ମୁଁ କିଛି ବୁଝିପାରୁନି ତମ କଥା।
ମୋ ମୁଣ୍ଡଟା ଖାଉନି ହେଲା, ଟୋଟାଲ ମୋ ମୁଣ୍ଡ ଖାଉନି।
ତୁ ମୋ ସିଗାରେଟ୍ କାଇଁ ଲସ୍ କଲୁ? ଦେ, 25 ଟଙ୍କା ଦେ। ନା, ଭାଙ୍ଗି ବି ଦେଲୁ ସିଗାରେଟଟା।
ତମ ଭୋକ ହଉଥିଲା ପରା, ଭୋକ ହଉଥିଲା, ସକାଳୁ ନାଟକ କରୁଥିଲ ମୋ ସାଙ୍ଗରେ।
ମୋ ଦିମାଗ ଖରାପ କରନା। ଯେତିକି ତୋ ହାତ ଉଠେଇଛୁ, ଆଉ କିଏ ହେଇଥିଲେ ତୋ ଜାଗାରେ ଟେକି କଚି ଦେଇଥାନ୍ତି ସିଧା।
ଆଉ କିଏ ହେଇଥିଲେ ତମକୁ ଫୋପାଡ଼ି ଦେଇଥାନ୍ତା।
ତୁ ଯା।
ତମେ ହାତ ମାରନି ମୋ ଦେହରେ।
ମୋ ଆଖି ଆଗରୁ ଯା।
ମୁଣ୍ଡ ଖରାପ କରୁଛ।
କହିଲି ନା, ଏଠୁ ଯା।
ତମେ ମୋ ମୁଣ୍ଡ ଖରାପ କରାଅନି ହେଲା।
ତୁ ଯା ମୋ ରୁମରୁ।
ଆଙ୍ଗୁଠି ମତେ ଦେଖାଅନି।
ମୋ ରୁମରୁ ଯା।
ମୋ ରୁମ୍ ନା ଯେମିତି ନିଜର। ମୋ ଖଟରୁ ଉଠ, ଏଇଟା ମୋ ବାପାଙ୍କ ଖଟ।
अभी मजा आएगा ना भिड़ू।
ଭଗବାନ, ଇସ୍!
ଏ।
ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇ ଦେଖି।
ବର୍ଷା ପବନ ହଉଛି, ଶୁଣ।
ବାତ୍ୟା ହଉଛି, ତମେ ଏଠି ମୁଣ୍ଡ ବିରକ୍ତ କରନି କହିଦଉଛି।
ଏ, ଏମିତି କଣ? ମୁଁ କିଛି ବୁଝିପାରୁନି ତୋ କଥା।
ତମେ ଉଠୁନ।
କାହିଁକି? ଏଇଠି ବା ସେଥିରେ ଆଉ ନାହିଁ, ନାହିଁ ସେଥିରେ ଆଉ।
ମାନେ ପ୍ୟାକେଟ ଗୋଟେ କିଣା, ପ୍ୟାକେଟ ଖାଲି। ମାନେ କେତେ ପିଇଛ? କେତେ ପିଇଛ ତମେ?
ଶୁଣ, ବ ବ।
ଦେହରେ ଲାଗୁନି ଟୋଟାଲ ହେଲା।
ବ, ମୁଁ ତତେ କହୁଛି।
ଦାନ୍ତଟା କଣ ଦେଖଉଛ? ଦାନ୍ତଟା କଣ ଦେଖଉଛ? ଅବାଗିଆ ଛୁଆଟା।
ମାରୁଛୁ କଣ ପାଇଁ? ସେତେବେଳେ କଣ ମାରି ଚାଲିଛୁ? କିଛି କହୁନି, ହସୁଛୁ ବୋଲି କିଛି ମାନେ ମୋ ଦିମାଗ ଖରାପ କରନି, ମୋ ଆଖି ଆଗରୁ ଯା, ଯା ଏଠୁ।
ବାह, ବଢିଆ।
ପଳା ଏଠୁ।
ସାହସ ତମର ପ୍ରବଳ, ପାୱାର ପ୍ରବଳ ନା? ଟାଣୁଛ।
ମୋ ଦିମାଗ ଖରାପ କରନି ତୁ ଆଖି।
ତମକୁ ଏତେ ସାହସ କିଏ ଦେଲା? ମାନେ ମୁଁ ରୋଷେଇ କରୁଛି ଦେଖୁଛ?
ହଁ ତ, କଣ ଅସୁବିଧା ହେଲା କଣ?
କଣ ଅସୁବିଧା ହେଲା ମାନେ?
ହଁ?
ତମ ଏଠି କଣ ଚଲେଇଛ କଣ? ଏଟା କଣଟା?
ତୁ ଖାଲି ରୋଷେଇ କରିବୁ, ଖାଇବାକୁ ରୋଷେଇ କରିବୁ, ଖାଇବାକୁ ଦେବୁ, ଆଉ ତା ଭିତରେ ତୁ କୋଉଥିରେ ମୁଣ୍ଡ ପୁରେଇ ପାରିବୁ?
ଏଟା ଘର। ମାନେ ବାହା ହେଇକି ରୋଗ ଆଣିଦେଲ କଣ? ମୁଁ ରୋଷେଇ କଣ ବାହା ହେଇକି ଆଣିଲ?
ତୁ ଯା, ମୋର ଲଗାଉଛି ସିଗାରେଟ।
ବାହା ହେଇକି ଆଣିଲ ରୋଷେଇ କରିବା ପାଇଁ ଖାଲି?
ଆଉ କଣ କରିବୁ?
ହେଁ?
କଣ କରିବୁ?
କିଭଳିଆ କଥାବାର୍ତ୍ତା କରୁଛ, ମାନେ ଯୁକ୍ତି କରୁଛ, ଟାଣିକି ଆହୁରି ଯୁକ୍ତି କରୁଛ।
ଆରେ, ସିଗାରେଟରେ କଣ ଅଛି ମୁଁ କିଛି ବୁଝିପାରୁନି।
ଛାତି ପୋଡିଯିବ ହେଲା।
ତୁ ବହୁତ ଫାଇଦା ଉଠଉଛୁ, ଜାବଡା ମାରୁଛୁ, ଛାତିକି ମାରୁଛୁ। ଦେବି ଗୋଟେ ନାକ ମୁଣ୍ଡାକୁ ଏନେ ସାଇଜ ହେଇଯିବ। ବହୁତ କଥା ତ। ତୁ ଯା ଏଠୁ। ଯା।
ସାହସ ତମର ପ୍ରବଳ ହେଲା।
ତୁ ଯା।
ଫୋନ କରିବି ଏଇନା ଘରକୁ।
କଲେ କଣ କରିବୁ?
ମୁଣ୍ଡ ଖରାପ କରନି, ଫୋନ କରିବି ଏଇନା।
ତୁ ଯା।
ମାନେ ବାତ୍ୟାରେ ପରିସ୍ଥିତି କଣ ହେଲାଣି, ଲୋକ କୋଉଠି କଣ ତାଙ୍କର ଚିନ୍ତା, ଇଏ ଏଠି ଘରେ ବସିକି ବାବୁଆଣୀ ଭଳିଆ ଟଣା ଚାଲିଛି।
ମତେ ଦେଖିକି ସହିପାରୁନି କି ତୁ?
ସହିପାରୁନି ମାନେ ତମେ ମୋ ସ୍ୱାମୀଟି।
ମୁଁ ଯାହା କଲି ତୋର ଅସୁବିଧା କଣ ହଉଛି? ମୁଁ କାଇଁ, କଣ ଅସୁବିଧା?
ପିଇବ କଣ? କଣ ପାଇଁ ପିଇବ?
ଅସୁବିଧା ସିଗାରେଟ ସମସ୍ତେ ଟାଣୁଛନ୍ତି।
ସମସ୍ତେ ଟାଣୁଛନ୍ତି ବୋଲି ତମେ ଟାଣିବ?
ହଁ।
ମୁଁ ତ ଏମିତି ଗଞ୍ଜେଡ଼ିଆକୁ ଭଲ ପାଇନଥିଲି।
କିଏ ମୁଁ ଗଞ୍ଜେଇ ଟାଣୁଛି ଦେଖିଥିଲୁ?
ଗଞ୍ଜେଇ ଟାଣିଲେ ଗଞ୍ଜେଡ଼ିଆ।
ଯଦି କାନ ଗୁଡାକୁ ଦେବି ଏଇନା ସାଇଜ କରିଦେବି।
ଯଦି କାନ ଗୁଡାକୁ ଦେବି ଏଇନା ସାଇଜ କରିଦେବି।
ଗଞ୍ଜେଇ ଟାଣୁଥିଲି।
ହାତ ଉଠେଇବାକୁ କୋଶିଶ କରନି ମୋ ମୋ ହାତ ଛାଡ଼ ହେଲା।
ତୁ ତୁ ଏଇଟା ତଳେ ରଖି କଥା, ତଳେ ରଖ। ଆଜିକାଲି ତ ହାତ ବହୁତ ଉଠିଲାଣି।
ହାତ କଣ ଆଉ କଣ କଣ ସବୁ ଚାଲନ୍ତା। ମୁଣ୍ଡ ଗରମ କରୁଛ ହେଲା। ଯେମିତି ମଣିଷ ରହନ୍ତି, ସମାଜରେ ଚଳନ୍ତି, ସେମିତି ଚଳ ହେଲା।
ଆରେ ବାତ୍ୟା ପବନ ହଉଛି, ମୁଁ ଯାଇକି ବାହାରେ ଟାଣିବି ନା ଘର ଭିତରେ ଟାଣିବି?
ଫୋନ କରିବି ଘରକୁ। ତ ତମେ ଟଣାଟା କେବେଠୁ ଶିଖିଲଣି ମତେ କୁହ।
ମୁଁ ହେଇଗଲାଣି।
ଟଣା କେବେଠୁ ଶିଖିଲଣି?
ମୁଁ ସଦାବେଳେ ଟାଣେ।
ସଦାବେଳେ ଟାଣେ?
ତୁ ବାହାରେ ଟାଣିକି ଆସେ।
ଆଁ?
ବାହାରେ ଟାଣିକି ଆସେ, ଏଠି ଘରେ ଟାଣେ। ତୁ ଯା, ତୁ ଯା।
ମାନେ ତମେ ବାହାରେ କାମ କରିବାକୁ ଯାଇକି ଏଇ ଗୋଟେ ସବୁ କରୁଛ?
ତୁ ଯା, ସମସ୍ତଙ୍କୁ ପଚାରିଦବୁ ସିଗାରେଟଟା କଣ, ସମସ୍ତେ ଟାଣନ୍ତି ହେଲା, ମୁଁ ଏକା ନୁହଁ। ଯା।
ତମେ ତ ମନେ ମନେ ଶିବ ଆଉ।
ତୁ ଯା, ତୁ ବସ ଏଠି, ବସୁନୁ, ବସିକି କଥା, ମୁଁ ଠିଆ ହଉନି, ତୁ ବସିକି କଥା।
ମୋର ବସିବାର ଇଣ୍ଟରେଷ୍ଟ। ତ ପିଉଛ କଣ ପାଇଁ ସେଟା ଦେଖି।
ର ର, ଆଙ୍ଗୁଠି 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 ଗଲା, ମୁଦି ଭାଙ୍ଗିଦେଲୁ।
ସେ ସିଗାରେଟ ଦିଅ ଆଉ ଗୋଟେ, ସେ ମୁଦି ଭାଙ୍ଗୁ।
ତ କର୍ଣ୍ଣମୂଳେ ଶିଖିଦେବି, ମୁଦି ଭାଙ୍ଗିଦେଲୁ ତୁ। ଆରେ।
ସେ ସିଗାରେଟଟା ଦିଅ।
କେତେ ପଇସା ଜାଣିଛୁ ତ?
ତମେ ପ୍ୟାକେଟ ଆଣିକି ପିଉଛ ମାନେ କେତେଟା ପିଇ ସାରିଲଣି? ତମର ଡେଲିର ଅଭ୍ୟାସ ଏଇଟା ବୋଧେ।
ପ୍ୟାକେଟ ମୁଁ ଆଣିନଥିଲି, ପ୍ୟାକେଟଟା ଆଣିଥିଲି, ତା ଦେହରେ ଦିଟା ଥିଲା।
ତମେ ଆଉ ମତେ କାହାଣୀ ଶୁଣାଅନି।
ଆରେ ବାବା, ତୁ ଆରେ ତୁ ଦେବି ଏଇନା, ପକେଇଦେବି ଏଇନା ଧରିକି।
ତମେ ଏଇଟା ଦିଅ।
ତୁ ଯା ତୋ ବାଟରେ।
ସେଟା ଦିଅ।
ତୁ ଝିଅଟା ହେଇକି କଣ ମତେ ହାତ ଉଠଉଛୁ? କଣ କିଛି ବୁଝିପାରୁନୁ?
କଣ ପାଇଁ ହାତ ଉଠେଇବାକୁ ପଡିବ?
ମୁଁ ଭଲ ପାଇକି ବାହା ହେଇକି ଭୁଲ କରିଦେଇଛି ତତେ।
ଭଲ ପାଇକି ବାହା ହେଇକି ନାହିଁ, ଯୋଉମାନେ ମଦ ସିଗାରେଟ୍ ଟାଣିଲେ ସ୍ତ୍ରୀ ମାନଙ୍କୁ ଏମିତି ସାବାଟ କରିବାକୁ ପଡିବ।
ତୁ ଯା।
ନହେଲେ କଣ କହିଲ, ବାଟକୁ ଆସିବନି, ଅତି ଉଦ୍ଧତ ହଉଛ।
ତୁ ଯା, ତୁ ଯା।
ତ ଧୀରେ ଧୀରେ ୟାର ସିଗାରେଟ୍ ଟାଣିଲାଣି ତ 2 ଦିନ ପରେ ଗୋଟେ ବୋତଲ ଏମିତି ଇଏ କରିକି ଶୋଇକି ପିଇବ ହେଲା ଆଉ ନା। ଗୋଟେ ନାଟ ଚଲେଇଛ ଏଠି। ଭୋକରେ ତୋର ପେଟ ପୋଡି ଯାଉଥିଲା। ମତେ ଏଇନା କଣ ରୋଷେଇ ଘରେ କହିକି ଆଇଲ, ଜଲ୍ଦି ରାନ୍ଧେ, ଭୋକ ଲାଗିଲାଣି, ମୁଁ ଖାଇବି।
ମୋ ଦିମାଗ ଖରାପ କରନି। ତୋ ବାଟରେ ତୁ ରହ, ମୋ ବାଟରେ ମୁଁ ରହୁଛି, ବାସ୍ ଯା।
ତୋ ବାଟ ମୋ ବାଟ ମାନେ?
ତୁ ମୋ ମୁଣ୍ଡ କାହିଁ ଖାଉଛୁ ରେ?
ସିଗାରେଟକୁ ସିଗାରେଟ୍ ବାଟରେ ରଖ। ଯେମିତି ସିଗାରେଟକୁ ସିଗାରେଟ୍ ବାଟରେ ରଖ, ଯେମିତି ସ୍ୱାମୀ ସ୍ତ୍ରୀ ଚଳେଇବା କଥା ସେମିତି ଚଳ, ହେଲା?
ମତେ ଭୋକ ଲାଗିଲାଣି, ବାହାରେ ଖାଏ।
ଫୋନ କରିଦେବି ଘରକୁ।
ଘରକୁ ଫୋନ କଲେ କଣ ହବ କଣ?
ଅଧିକ ରଙ୍ଗ ହେଲେ ଫୋନ କରିଦେବି।
ତୋର ଇଜ୍ଜତ ଯିବ।
ମୋ ଇଜ୍ଜତ କାହିଁ ଯିବ?
ଆଉ
ତାଙ୍କ ପୁଅ, ତାଙ୍କ ଇଜ୍ଜତ ଯିବ ନା, ମୋର ଥୋଡି ନା ଯିବ।
ମୋର କିଛି ଇଜ୍ଜତ ନାହିଁ, ଯା ତୁ।
ମୋର ଇଜ୍ଜତ କାହିଁ ଯିବ? ହଁ, ଇଜ୍ଜତ ଯାଇ ଯାଇ ମୋ ଘର ଲୋକଙ୍କର ଯିବ।
ଭଗବାନ। ତୁ ଯା ରେ ଭାଇରେ।
ଏମିତିଆ ଗୋଟେ ଜୋଇଁ।
ତୋ ଗୋଡ ଧରୁଛି, ତୁ ଏଠୁ ଯା, ଯା।
ଇରିଟେଟ୍ ଲାଗିଲାଣି ମତେ, ପୁରା ପୁରା ଇରିଟେଟ୍ ଲାଗିଲାଣି। ଏ ମାରିଦେବି ମୁଁ, ସିରିୟସଲି ମାରିଦେବି କହୁଛି, ଫୋପାଡ଼ା କହୁଛି।
ଶୁଣ, ମୋ କଥା ଶୁଣ। ଗୋଟେ ସିଗାରେଟଟା ଭାଙ୍ଗିଦେଲୁ, କେତେ ପଇସା ଲସ୍ ହେଲା। ମୁଁ ଶାନ୍ତିରେ ଟିକେ ଟାଣେ।
କେତେ ପଇସା? କେତେ ପଇସା ଲସ୍ ହେଲା ତମର?
ସେଇଟା 70 ଟଙ୍କା। ଦେଖେ ତା ଦେହରେ କେତେ ଟଙ୍କା ଲେଖା ହେଇଛି।
ମାନେ ଗୋଟେ ସିଗାରେଟ୍ ତମ 70 ଟଙ୍କା, ମାନେ ଗୋଟେ ଦିନର ମିଲ୍, ଖରାବେଳର ମିଲ୍ ଗୋଟେ ଆଁ।
ଲାଇଫରେ ଦେଖିଥିଲୁ ନା ସିଗାରେଟ? ସିଗାରେଟ ତ 5 ଟଙ୍କା, 6 ଟଙ୍କା, 70 ଟଙ୍କା।
ତମେ କହୁଛ 70 ଟଙ୍କା।
ତୁ ସେମିତି କଥାବାର୍ତ୍ତା କରୁଛୁ, ଯା ତୁ ଯା।
ସେ ସିଗାରେଟ୍ ନ ଫୋପାଡ଼ିଲା ଯାଏ ମୁଁ ଯିବିନି ଏଠୁ।
ମୁଁ ଦିନ ବର୍ଷା ହଉଛି, ବାହାରିକି ଜୋର ଦେଖେ।
ମୁଁ ଯିବିନି ଟୋଟାଲ। ସେଇଟାକୁ ସେଇଟା ଫୋପାଡ଼, ତାପରେ ମୁଁ ଯୋଉ ବାଟେ ଯିବି ଯିବି। ତାପରେ ତମର ମୋର କଥାବାର୍ତ୍ତା ବନ୍ଦ।
ମୁଁ କାହିଁକି?
ଟୋଟାଲ ମୋର କଥାବାର୍ତ୍ତା ହବାର ଇଣ୍ଟରେଷ୍ଟ ନାହିଁ।
ତୁ ଖାଇବା ବାଢେ, ମତେ କିଛି କହନି।
ଖାଇବା ବାଡ଼ିବି, ତମେ ସେଇଟା ଫୋପାଡ଼ ତାପରେ ଯାଇକି।
ଫୋପାଡ଼ିବି, ତୁ ଯା ତୋ ବାଟରେ।
ଫୋପାଡ଼।
ଏ ଭାଇରେ, ମୋ ମୁଣ୍ଡ ଖା, ମୋ ମୁଣ୍ଡ ବିନ୍ଧିଲାଣି। ସିଗାରେଟ ନ ଟାଣିଲେ ମୋ ମୁଣ୍ଡ କାମ କରିବନି।
ମାନେ?
ତୁ ଯା।
ମାନେ ତମର ଏତେ ଆଦତ?
ତୁ ଭଗବାନ, ଯା ରେ। ତୁ ଯା ରେ। ମୁଦି ଭାଙ୍ଗିଦେଲୁ, ପଇସା ଦବୁ।
ସିଗାରେଟ୍ ଫୋପାଡ଼ କହିଦଉଛି, ଭଲ ହବନି କିଛି। ଫୋପାଡ଼ ସିଗାରେଟ୍।
କଣ ମୋ ଗୋଡ ଉପରେ କଣ କରୁଛୁ? ଯା ସେଠି।
ସିଗାରେଟ୍ ଫୋପାଡ଼ କହୁଛି।
ହାତ ଫାତ ମୋଡ଼ିକି ଯେତିକି ବାଡ଼େଇଛୁ ତ ତୋର ଦେଖେ, ନ ସୁଝିବି, ସୁଧ ମୂଳ କରିକି ସୁଝିବି ଯେତିକି ବାଡ଼େଇଛୁ। କର୍ଣ୍ଣମୂଳିଆ ଖାଇବୁ ଧରିକି।
ଘରୁ ଫୋନ କରିବି।
ଘରୁ କାହିଁ ଫୋନ କରିବେ? ଏଟା ମୋ ଫୋନରୁ କାହିଁ? ତୋ ଫୋନରୁ ତୁ କରୁନୁ।
ମୋ ଫୋନ କାଇଁ?
ସେଇଠି ଥୁଆ ହେଇଛି। ଆଉ ତୋ ଫୋନ ସେଇଠି ଥୁଆ ହେଇଛି, ତୋ ଫୋନ ତୁ କରୁନୁ। ମୋ ଫୋନରୁ କାହିଁ କଲ୍ କରିବୁ? ତୋ ଫୋନ।
ଏ ଫୋନରେ ବାଲାନ୍ସ ନାହିଁ, ସେ ଫୋନ ଦିଅ ମତେ।
ଫୋନ କାହିଁ କରିବି ତୁ? ଫୋନ ଦେ, ଫୋନ ଦେ।
ଫୋନଟା ତ ତମ କଣ ହଉଛି କଣ, ମାନେ ମୁଁ ଏକୁଟିଆରେ।
କାହିଁ ମୁଁ ସିଗାରେଟ୍ ଟାଣିଦେଲି ବୋଲି ଘରକୁ ଫୋନ କରିକି କହିଦେବୁ? ଆଉ ଯୋଉ ମୁଁ ଆଜି ଏଇଟା ଆଣିଲି ଖାଇବାକୁ, ସେଇଟା ଆଣିଲି ଖାଇବାକୁ, ଏଇଟା ଡ୍ରେସ୍ ଆଣିଲି, ଇଏ ଆଣିଲି, ଘରେ ଫୋନ କରିକି କହିପାରୁନି।
ଘରେ କାଇଁ, ମୁଁ ଭିଡ଼ିଓ ବନଉଛି, ଦେଖୁଛନ୍ତି।
ଅନେଇଲୁ। ତୁ ଯା, ତୁ ଯା, ତୁ ଫୋନ ଦ, ଯାହା କରୁଛୁ କରେ, ମୋ ମୁଣ୍ଡ ଖାନି। ପଳା ମୋ ଆଖି ସାମ୍ନାରୁ। ମୋ ମୁଦି ଭାଙ୍ଗିଲୁ, 25,000 ଟଙ୍କା ଦବୁ ଧରିକି।
ମୁଁ ମୁଦି କୋଉଠି ଭାଙ୍ଗିଛି ତମର ବା?
ଆଉ ବଙ୍କା କଲା କି?
ତମେ ସିଗାରେଟ୍ ଦିଅ।
ଆରେ ତୁ
ସିଗାରେଟଟା ଫୋପାଡ଼ ତାପରେ ଯାଇକି।
ପୁଣି ଇଏ ମୁଦି ଭାଙ୍ଗିବୁ ନା କଣ?
ସିଗାରେଟଟା ଫୋପାଡ଼।
ତୁ ଯା, ତୁ ଯା, ତୁ ଯା।
ସିଗାରେଟ୍ ଫୋପାଡ଼।
ମୁଁ ଫୋପାଡ଼ିବି, ତୋ ବାଟରେ ତୁ ଯା।
ସିଗାରେଟ୍
ମତେ ଭୋକ ହେଲାଣି ଭାଇରେ, ମାରିଦବୁ କି ମତେ? ତୁ ଯା।
ସିଗାରେଟ୍ ଫୋପାଡ଼, ଟୋଟାଲ ମୋ ମୁଣ୍ଡ ଖାଆନି କହୁଛି, ହେଲା?
ତୁ ଯା, ତୁ ଯା,
ଟୋଟାଲ ମୁଣ୍ଡ ଖାଅନି।
ତୁ ଯା।
ହଁ, ମଣିଷ କୋଉ ଖୁସିରେ ଥିବ, କଣ ଥିବ, ମାନେ ମୁଡଟା ଖରାପ କରିଦବ। ମାନେ କିଭଳିଆ ଆଦତ ତମର!
ତୁ କଣ ମାରିବୁ ମତେ? ଦେବି ଧରିକି ଏଇନା।
ଆଙ୍ଗୁଠିଟା କଣ ଗେଞ୍ଜୁଛ ବେ?
ତୁ ହାତ କଣ ଉଠଉଛୁ ମତେ? ଝିଅଟା ହେଇକି ହାତ କଣ ଉଠଉଛୁ?
ଝିଅଟା ପୁଅଟା ହେଇକି ଏମିତି ନିଶା କଣ କରୁଛ ବେ?
ଭଲ ପାଇକି ବାହା ହେଇକି ପସ୍ତଉଛି, ଛି।
ପସ୍ତଉଛି ମୁଁ।
ହଉ ଯା, ବାଡ଼େ ଖାଏ।
ତମେ ଗିଳ, ମୁଁ ଗିଳି ପାରିବିନି।
ତୁ ବାଡ଼େ।
ତମ ପାଇଁ ବାଢ଼ିବ, ତମେ ଗିଳ।
ତୁ କାହିଁ ଖାଇବୁନି?
ମୋର ଖାଇବାର ନାହିଁ, ମୁଡ୍ ଖରାପ କରିଦେଇଛ ଅଲରେଡି। ଏ ମାରିଦେବି, ସିଧା ମାରିଦେବି।
ଖାଇବୁ ନା?
ତ ସେଇଟାକୁ ଫୋପାଡ଼।
ହଁ, ମୁଁ ଫୋପାଡୁଛି, ଫୋପାଡୁଛି ରହ।
ସେଇଟା ଫୋପାଡ଼।
ଫୋପାଡୁଛି।
ଫୋପାଡ଼, ନହେଲେ ମାରିଦେବି, ଚୁଟି ଫୁଟି ଉଡେଇ ଦେବି ପୁରା ଛିଡେଇକି।
ହଁ, ତୁ ଯା।
ଫୋପାଡ଼।
ତୁ ଯାରେ, ମୁଁ ଫୋପାଡୁଛି।
ଫୋପାଡ଼ ଆଗ, ତମକୁ କହୁଛି।
ତୁ ଯା।
ଇରିଟେଟ୍ ଲାଗିଲାଣି, ମୋ ମୁଣ୍ଡ ବିନ୍ଧା ହେଲାଣି ରେ, ତଣ୍ଟି ଫଣ୍ଟି ପୁରା, ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲାଣି, ତୁ ଯା।
ତୁ ସେଟା ଫୋପାଡ଼ିଲେ ମୁଁ ଯାଇକି ଯାହା କରିବି। ଫୋପାଡ଼।
ଭୋକ, ତୁ ଯା ରେ, ତୁ ବାଢୁନୁ, ମୁଁ ଫୋପାଡୁଛି। ସତରେ ଫୋପାଡୁଛି, ଫୋପାଡ଼ି ଦେଲି।
ମାନେ ଦି ଆସିଲି ଫୋପାଡ଼ିକି କହୁଛ ଫୋପାଡ଼ି ଦେଲି।
ନେ ନେ।
ଯାଉ, ପିଇଥାଉ ଦେଖିଆ।
ମାନେ ଏଇଟା ବି ତୁ ଭାଙ୍ଗି। ଦିଟା ସିଗାରେଟ୍ ଲସ୍ କଲୁ।
ଲସ୍ ବେ, ଦେହ ଖରାପ ହବ ବେ, ଲସ୍ କଣ କହୁଛ ବେ? ତମକୁ ମୁଁ ବଞ୍ଚେଇଲି ତମ ଦେହ ଖରାପରୁ।
ମୁଁ ମରିଯାଉଥିଲି, ମତେ ବଞ୍ଚେଇ ଦେଲା।
ଆକ୍ଟିଂ କରନି ଟୋଟାଲ, ହେଲା?
ଯା ଯା।
ବେକାରିଆ।
ହଁ, ଖୁସି ତ? ଯା।
ବାଡୁଛି, ଆସ ଖାଇବ।
ମୁଁ ଖାଇବିନି, ଯା। ମୁଁ ସିଗାରେଟ୍ କଣ ପାଇଁ ଲସ୍ କଲି? ସାଙ୍ଗମାନେ, ଟିକି ମ୍ୟାଡ଼ାମ ରାଗି ଯାଇଛନ୍ତି ଆଉ ଖାଇବାକୁ ଦେବେ ବୋଲି କହିକି ସେ ସେପଟ ଘରେ ରୁଷିକି ବସିଛନ୍ତି ଆଉ ମାରିକି ଏପଟ ଗାଲ ଏଠି ମାନେ ଏତେ ଜୋରେ ମାରିଛନ୍ତି, ତଥାପି ତାଙ୍କର ରାଗ। ଯିବା ତାଙ୍କ ପାଖକୁ, ତାଙ୍କୁ ଟିକେ ମନେଇଦବା। ଏତେ ରାଗ ନା ମାଇଲୁ, କେତେ ଜୋରେ ଗାଲ ଫାଲ ପୁରା ନାଲି ପକେଇ ଦେଇଛୁ।
ମୋବାଇଲ ଅନ୍ ହେଇଛି କଣ ପାଇଁ?
କଣ, ମୁଁ ଭିଡ଼ିଓ କରିବିନି? ୟୁଟ୍ୟୁବର ଭାଇ, ଯେତେବେଳେ ଚାହିଁବି ସେତେବେଳେ।
ପ୍ରାଙ୍କ କରୁଥିଲ କିରେ?
ପ୍ରାଙ୍କ କ'ଣ? ପ୍ରାଙ୍କ କିଛି ନାହିଁ।
ମୋବାଇଲ ଅନ୍ ହେଇଛି, ପ୍ରାଙ୍କ କରିଥିଲ?
ତମେ ଆସ, ଖାଇବାକୁ ଦେବ। ତମେ ମାନେ ବାଡ଼େଇକି ଏତେ ଗାଲ ନାଲି ପକେଇଦେଲ, ତଥାପି ତମର ଏତେ ରାଗ ତର ତର।
ପ୍ରାଙ୍କ କରୁଛ ନା?
ପ୍ରାଙ୍କ କାହିଁ କରିବି? ପ୍ରାଙ୍କ କିଛି ନାହିଁ, ଆସ ଖାଇବାକୁ ଦବା, ଆସ। ଭୋକ ଲାଗିଲାଣି, କେତେ ଟାଇମ୍ ହେଲାଣି ଜାଣିପାରୁଛ ନା?
ମତେ କୁହ, ପ୍ରାଙ୍କ କରୁଛ କି ନାଇଁ?
ନା, ପ୍ରାଙ୍କ ନା।
ସିରିୟସ୍?
ସିରିୟସ୍, ପ୍ରାଙ୍କ କରୁଥିଲି।
ଚାଲ, ଖାଇବାକୁ ମିଳିବନି।
ଆରେ, ପ୍ରାଙ୍କ କରିଥିଲି ବୋଲି ତମ ଆଗରେ ସିଗାରେଟ୍ ଆଣିଥିଲି, ନହେଲେ ମୋର କ'ଣ ଦରକାର? ମାନେ ଯଦି ବି ସିଗାରେଟ୍ ଟାଣିବା କଥା, ବାହାରେ ଟାଣିଦେବି, ଘରେ କାହିଁ ଟାଣିବି?
ମାନେ ଅନେକ ଲୁଚେଇକି କିଛି କାମ କରିବେନି, ତମକୁ କହିଦଉଛି।
ଆରେ, ମୁଁ ସିଗାରେଟ୍ ଟାଣିନି ହେଲା, ମୁଁ କିଛି ବି କରିନି। ଆସ, ମୁଁ ପ୍ରାଙ୍କ କରିଥିଲି, ପ୍ରାଙ୍କ ଭିଡ଼ିଓ। ତମେ ଏତେ ସିରିୟସ୍ ହେଇକି ଏତେ ଜୋରେ ମାରିବା ଠିକ୍ ନୁହଁ। ମୋତେ କି ଜୋରେ ମାନେ ଏଠିକି ଏତେ ଜୋରେ ବାଡ଼େଇଛ।
ମାନେ ତମେ ସିଗାରେଟ୍ ଟାଣୁଛ, ମୁଁ ତମକୁ କିଛି କହିବିନି, ଆଉ କଣ ଯାଇକି କହିବି ଟାଣ ଟାଣ?
ଆରେ ତମ ଏଇ ମାଇଣ୍ଡକୁ ଆଣିବା କଥା, ମାଇଣ୍ଡକୁ ଆଣିବା କଥା, ଘରେ ଆସିକି ସିଗାରେଟ୍ ଟାଣନ୍ତି ମାନେ କିଛି ଗୋଟେ ଭିଡ଼ିଓ ନହେଲେ କି ପ୍ରାଙ୍କ କ'ଣ କରୁଥିବେ।
ଅଜବ ଟାଇପର। ମାନେ
ଏତେ ଜୋରେ ବାଡ଼େଇଲେ ଏତେ ପୁରା ନାଲି, ପୁଣି ୟାଙ୍କର ରାଗ, ଖାଇବାକୁ ଦଉନାହାନ୍ତି। ମାନେ ତୁମେ ଝିଅମାନେ ସମସ୍ତେ ଏମିତି ବୁଝିପାରୁନି।
ତମମାନେ ଏଠି ମଦ ପିଇବ, ଗଞ୍ଜେଇ ଖାଇବ, ତାପରେ ଆମେମାନେ କିଛି କହିବୁ?
ମଦ ଗଞ୍ଜେଇ ମୋ ଲାଇଫରେ ନାହିଁ ହେଲା। ଆଉ ଏଇ ଗୋଟେ କଥା, ହଉ, ସପୋଜ ଯିଏ ବି ନିଶା କରୁ କି ଯାହା ବି କରୁ, ତା ସ୍ତ୍ରୀ ଆଗରେ ଆସି କାହିଁ କରିବ? କି ସେମିତି ଗୋଟେ ପ୍ରାଙ୍କ କରୁଥିବ, ତମେ ତ ମାଇଣ୍ଡରେ ନାହିଁ କିଛି। ହଁ, ଗାଲ ଫାଲ ମାନେ ଏଠି ପୁରା ନାଲି ପକେଇ ଦେଇଛନ୍ତି ପୁରା ଏଠି।
ନାଇଁ। ମୁଁ ରୋଷେଇ କରିକି ଆଇଲି, କହିଲେ ମତେ ଭୋକ ଲାଗୁଛି, ମୁଁ ଖାଇବି। ତ ମୁଁ ରୋଷେଇ କରିକି ଟେନସନରେ ଆସିଛି। ମାନେ ଆଜି କିଛି ଭିଡ଼ିଓ ଫିଡ଼ିଓ ବନା ହେଇନି, କାହିଁକିନା ଯେହେତୁ ବାତ୍ୟା ଫାତ୍ୟା ହେଉଛି, ତ ଭିଡ଼ିଓ ବନା ହେଇନି। ଇଏ ତାଙ୍କର ଏପଟେ ମୁଣ୍ଡ ଗରମ କରେଇ ଚାଲିଲେ, ଆସିକି ସିଗାରେଟ୍ ଟାଣୁଛନ୍ତି, ପୁଣି ପ୍ୟାକେଟ୍।
ଏ ପ୍ୟାକେଟ୍ ଗୋଟେ ଦିଟା ଆଣିଥିଲି ପ୍ୟାକେଟ୍।
ତମେ ପ୍ରାଙ୍କ କରିଥିଲ?
ହଉ। ହଉ, ପ୍ରାଙ୍କ କରିଥିଲି।
ସିଗାରେଟ୍ ଟାଣୁଥିଲ କଣ?
ହଁ।
ଟାଣୁଥିଲ କଣ?
ଟାଣିବା ମୁଁ ଜାଣିଛି କେମିତି ଟଣାଯାଏ। ଓହୋ, ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଟାଟା।
ଆଉ ସମସ୍ତେ ୟାଙ୍କୁ ଗାଳି ଦେଇକି ଯିବେ।
ମତେ କାହିଁ ଗାଳି ଦେବେ?
ମତେ କେହି ଗାଳି ଦେବେନି, ପ୍ଲିଜ।
ମୁଁ ସାଙ୍ଗମାନେ ପ୍ରାଙ୍କ କରିଥିଲି, ସେଥିପାଇଁ ସିଗାରେଟଟା ତାଙ୍କ ଆଗରେ ଆକ୍ଟିଂ ପାଇଁ କରୁଥିଲି।
ଆଉ ଇଏ ସିଗାରେଟ୍ ଟାଣୁଛନ୍ତି ବୋଲି ମୋର ଅଧିକାର ଅଛି ମାରିବାର। ସମସ୍ତେ ମୋ ଜାଗାରେ ଆଉ କିଏ ଥିଲେ ଆପଣମାନେ ମାରିଥାନ୍ତେ କି ନାହିଁ, ସତ କହିବେ ପ୍ଲିଜ। ମତେ ଗାଳି ଦେବେନି ପ୍ଲିଜ।
ତା ବୋଲି ୟା ଭଳିଆ ନୁହଁ, ଏତେ ଜୋରେ ଭଗବାନ। ଆଉ ମାନେ ମୋର ସବୁବେଳେ ଏତେ ରାଗ, ଖାଲି ଭିଡ଼ିଓଟା ବନଉଥିଲି, ପ୍ରାଙ୍କ ଭିଡ଼ିଓଟା, ଏତେ ରାଗ ଲାଗୁଥିଲା। ଆଙ୍କ ଜାଗାରେ ଆଉ ଯଦି କିଏ ଥାନ୍ତା, ଏମିତି ଟେକି ଦେଇକି ଛାତ ତଳୁ ଫୋପାଡ଼ି ଦେଇଥାନ୍ତି।
ନାଇଁ, ମତେ କେହି କମେଣ୍ଟରେ ଗାଳି ଦେବେନି, ୟାଙ୍କୁ ଗାଳି ଦିଅନ୍ତୁ, କାହିଁକିନା ସେ ପ୍ରାଙ୍କ କରୁଥିଲେ। ବାସ୍, ମୋର ଆଉ କିଛି କହିବାର ନାହିଁ।
ହଁ, ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆଜି ପାଇଁ ଏଇଟା ରହୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।